ପୁଅ ଭାବିବା କଥା, ସେଇ ଝିଅ କ'ଣ ପୃଥିବୀରେ ଗୋଟିଏ ଅଛି? ଆହୁରି କେତେ ଝିଅ ଅଛନ୍ତି। ଗୋଟିଏ ଝିଅ ଖରାପ ହେଇପାରେ, ମୋ ମାଆ ବି ଗୋଟେ ଝିଅ, ସେ ତ ମାଆ ହେଇ ଆମ ଘରକୁ ସଜାଡ଼ି ଦେଇଛି, ମୋ ଭଉଣୀ ବି ଗୋଟେ ଝିଅ। ତେଣୁ ଏମିତି ଯଦି ଭାବିବେ ପାଞ୍ଚ ଲୋକ ବିଷୟରେ, ତାହେଲେ ଏ ଷ୍ଟେପ୍ ନେବା ପୂର୍ବରୁ ସେମାନେ ଅଟକିଯିବେ। ପାଞ୍ଚ ଲୋକ ସହିତ ପରାମର୍ଶ କଲେ ପାଞ୍ଚ ପ୍ରକାର ଟିପ୍ସ ପାଇବେ, ସେଠି ମନ ଏସବୁ ଜିନିଷକୁ କେବେ ଯିବନି। ଯୁବକମାନେ ଆଜିକାଲି ବେଶୀ ସବୁ ଜିନିଷ ଶୀଘ୍ର ପାଇବା ପାଇଁ ଚାହୁଁଛନ୍ତି, ଗୋଟେ ବଡ଼ ଜିନିଷ। କାହିଁକିନା କେଉଁ ଜିନିଷ ଶୀଘ୍ର ମିଳେ, ଆଉ ଯେଉଁ ଜିନିଷ ଶୀଘ୍ର ଇଜିରେ ମିଳିଯାଏ, ହୁଏ ସେ ବେଶୀ ସମୟ ତୁମ ପାଖରେ ରହିବନି। କାହିଁକିନା ତୁମର ପ୍ରକୃତ ତୁମେ ତାର ଦାବିଦାର ନଥିଲ, ତୁମେ ତ କଷ୍ଟ କରି ତମ କିଏ ଅର୍ଜିକି ଆଣିନ। ଆଗେ ଯେଉଁଟା ଥିଲା, ଗୋଟେ ଲୋକ ବହୁତ ଥର ପାଠ ପଢ଼ିଲା ପରେ ଚାକିରିଟେ କରି ଗୁଡ଼ାଏ ଦିନ ଚାକିରି କଲା ପରେ କିଏ ସ୍କୁଟରଟେ କିଣିବା ପାଇଁ ସକ୍ଷମ ହେଉଥିଲା, କିଏ କାର୍ଟେ କିଣୁଥିଲେ। ଏବେ ଯୁବପିଢ଼ି ଭାବୁଛନ୍ତି ସବୁ ଜିନିଷ ଜଲ୍ଦି ମିଳିଯିବ, ସେଇଟା ଗୋଟେ ବଡ଼ ଭୁଲ। ତାଙ୍କର ପେସେନ୍ସ କମ୍, ସେମାନେ ଷ୍ଟ୍ରଗଲ୍ କ'ଣ ଜାଣୁନାହାନ୍ତି, ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯୁବକର ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ଆଜିକାଲି ସେମାନେ ତା କଥାରେ ଭାସି ଯାଉଛନ୍ତି, ଯେଉଁ ଆମେ କହୁଛୁ ରଙ୍ଗୀନ ଦୁନିଆରେ ଭାସି ଯାଉଛନ୍ତି। ଗୋଟିଏ ପୁଅ ଝିଅ କେତେବେଳେ ସାଙ୍ଗ ହେଇ ଗପିଥିବେ କି କେଉଁଠି ଏକାଠି ଖାଇଛନ୍ତି କି ଆଉ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କାହାର କାହା ସହିତ ଯଦି ବିତିଥିବ, ସେ ତାକୁ ରେକର୍ଡ଼ିଂ କରିଦେଉଛି। ଦରକାର ପଡ଼ିଲେ ତାକୁ କୌଣସି ଗୋଟେ ମାଧ୍ୟମରେ ରଖି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛି କି ବ୍ଲାକମେଲ୍ କରୁଛି। ଏସବୁ ଆଗରୁ ପ୍ରାୟ ନଥିଲା। ଆକର୍ଷିତ ହେଇଯାଉଛନ୍ତି ଆଜିକାଲି ପୋଷାକ, ମେକଅପ୍, ଆପଣ ପାର୍ଲର ଯାଉଛନ୍ତି, ତାପରେ ଯେଉଁ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ରେ ସବୁ ଫଟୋ ଛାଡ଼ି ଦେଉଛନ୍ତି। ଏଇଟା ପ୍ରେମ କୁହାଯିବନି, ଏଇଟା ଗୋଟେ one kind of short term attraction କୁହାଯାଇପାରେ କି ଗୋଟେ ଆଡ଼ିକ୍ସନ୍।
ରାଜ୍ୟରେ ଦିନକୁ ଦିନ ଆତ୍ମହତ୍ୟା ସଂଖ୍ୟା ବଢ଼ି ଚାଲିଛି। ଯଦି କିଛି ଦିନ କଥା କହିବା, ତାହେଲେ ରାଜ୍ୟରେ ପାଖାପାଖି ପ୍ରତିଦିନ ଯୁବ ସମାଜ ଓ ନାରୀମାନେ ଆତ୍ମହତ୍ୟା କରୁଛନ୍ତି ଏବଂ ଆତ୍ମହତ୍ୟା ପଛର କାରଣ କ'ଣ, ଏବେ ଏକ ଚିନ୍ତାର ବିଷୟ ପାଲଟିଛି। ଆତ୍ମହତ୍ୟାର କାରଣ କ'ଣ, କାହିଁକି ଯୁବ ସମାଜ ଏବେ ଆତ୍ମହତ୍ୟାକୁ ଆପଣାଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆମ ସହ ଅଛନ୍ତି ମନସ୍ତତ୍ୱବିତ ସମ୍ବିତ ନନ୍ଦ।
ନମସ୍କାର।
ସାର୍, ଯଦି ଦେଖିବା, କିଛି ଦିନ ହେବ ଲଗାତାର ଆତ୍ମହତ୍ୟା ହାର ବଢ଼ି ଚାଲିଛି। ସାର୍, କାହିଁକି ଆତ୍ମହତ୍ୟା ହେଉଛି? ଆତ୍ମହତ୍ୟା କାରଣ କ'ଣ ସାର୍ ଲାଗୁଛି? କ'ଣ ପାଇଁ ବର୍ତ୍ତମାନ ବିଶେଷ କରି ଦେଖିବା ଗୋଟେ ଏଜ୍ ଗ୍ରୁପ୍ ବି ରହୁଛି, 15ରୁ 30 ବର୍ଷ ଯୁବକ ଯୁବତୀମାନେ ଆତ୍ମହତ୍ୟା କରୁଛନ୍ତି?
ଦେଖନ୍ତୁ, ଆମେ ଯେତିକି ଦେଖୁଛୁ, ପ୍ରକୃତରେ ଏଇଟା ଗୋଟେ ଦୁଃଖର ବିଷୟ, ଦୁର୍ଭାଗ୍ୟଜନକ ସେ ପରିବାର ପାଇଁ, ଯେଉଁ ପରିବାର ଏଇଭଳି ଘଟଣା ସବୁ ଘଟୁଛି। କାହିଁକିନା ଏଇ ବୟସରେ ଆଗରୁ ପିଲାମାନେ ଦାୟିତ୍ୱ ନେବାର ବୟସ ଏଇଟା। ସେମାନେ ଆଗକୁ ତାଙ୍କ ଷ୍ଟେପ୍ ଚଢ଼ୁଥିଲେ, ନିଜ ଜୀବନ କ୍ୟାରିୟର ବନାଉଥିଲେ, ନିଜର ଖୁସି ଆଗକୁ ତାଙ୍କର ବହୁତ ଅଛି, ନିଜର ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଅଛି, ପରିବାର ପ୍ରତି କର୍ତ୍ତବ୍ୟ ଅଛି। କିନ୍ତୁ ଏଇ ଯୁବ ସମାଜ କୁହନ୍ତୁ କିମ୍ବା ମିଡ଼ିଲ୍ ଆଡ଼ଲ୍ଟ କୁହନ୍ତୁ, ଏଇ ଯେଉଁ ପଥ ବାଛି ନେଉଛନ୍ତି, ଏଇଟା ଏକଦମ ଠିକ୍ ନୁହେଁ। କିନ୍ତୁ ସାଇକୋଲୋଜିକାଲି ଆମେ ଭାବିବା, କେତେ ଗୁଡ଼ିଏ କାରଣ ହେଇପାରେ। କାହିଁକିନା ଗୋଟେ ଯେତେବେଳେ ପ୍ରୋବ୍ଲେମ୍ ଘଟିଥାଏ, ତାର ନିଶ୍ଚୟ ସ୍ପେସିଫିକ୍ ରିଜନ୍ ଥାଏ ଏବଂ ସାଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ତାକୁ ଆନାଲିସିସ୍ କରାଗଲେ ପ୍ରକୃତ ତଥ୍ୟ ଜଣାପଡ଼େ, ଯେଉଁଟା ପାଇଁ ସମୟ ସାପେକ୍ଷ, ସମୟ ଲାଗିଥାଏ। ଆମେ ବେସିକାଲି ଏବେ ଦେଖୁଛୁ, ଗୋଟିଏ ହେଲା ନୋ ଡାଉଟ୍ ପାଠପଢ଼ା ଆଉ କ୍ୟାରିୟର ଚୁଜ୍ କରିବାରେ ପ୍ରେସର। ପାଠପଢ଼ା ଏଇ ପ୍ରେସର ହେଉଛି, ସମସ୍ତେ ଚାହୁଁଛନ୍ତି 95 ଏବଭ୍ ରଖିବେ, ସମସ୍ତେ ଚାହୁଁଛନ୍ତି ପ୍ରଥମରୁ ଚାକିରି କି ବିଜନେସ୍ କଲେ ବହୁତ ରୋଜଗାର କରିବେ। କିନ୍ତୁ ଆମେ ଦେଖିବା, ଆମର ଆପଣ ବିଲ୍ ଗେଟ୍ସଙ୍କ ବାୟୋଗ୍ରାଫି ପଢ଼ନ୍ତୁ କି ଯେଉଁମାନେ ବହୁତ ବଡ଼ ବଡ଼ ଆଦାନୀ ପଢ଼ନ୍ତୁ କି ଆମର ଯେଉଁ ଆମେ କହୁଛୁ ଅମ୍ବାନୀ ଫ୍ୟାମିଲି ପଢ଼ନ୍ତୁ, ସମସ୍ତେ ଅଳ୍ପରୁ କଷ୍ଟ କରି ସାଧନା କରି ଗୋଟେ ଲେବୁଲରେ ପହଞ୍ଚିଥାନ୍ତି, ତାକୁ ସମୟ ଲାଗିଥାଏ। ସେଇଟା ଗୋଟେ ଜେନେରେସନ୍ର ବିଗ୍ ଗ୍ୟାପ୍ ହେଉଛି। ସମସ୍ତେ ଚାହୁଁଛନ୍ତି ଆମେ ହଠାତ୍ ଗୋଟେ ବଡ଼ ଚାକିରି କି ବଡ଼ ବେପାର କରି, ଗୋଟେ ବିଜନେସ୍ କରି ବହୁତ ରୋଜଗାର କରିବୁ, ଯେଉଁଟାକି ସହଜ ନୁହେଁ। ହୁଏତ ସେଇଟା ବି ଗୋଟେ ତାଙ୍କୁ ହତୋତ୍ସାହ କରିଦେଉଛି, ଡିସଆପଏଣ୍ଟ ଆଣିଦେଉଛି, ଗୋଟେ ଜିନିଷ। ଆଉ ଗୋଟେ ହେଲା ପାଠର ପ୍ରେସର। ବହୁତ ଜାଗାରେ ଆମେ ପ୍ୟାରେଣ୍ଟସ୍ ମାନେ ଦେଖୁନାହାନ୍ତି ମୋ ପିଲାର ଆବିଲିଟି କ'ଣ ଅଛି, ପିଲାର ଇଣ୍ଟରେଷ୍ଟ କ'ଣ ଅଛି, ପିଲା କେଉଁଟା ନେଇ ଆଣି ଥୋଇପାରିବ। ଯେହେତୁ ଆମେ ଦୁଇ ଜଣ ଚାକିରି କରୁଛୁ କି ଭୁବନେଶ୍ୱରରେ ରହୁଛୁ କି ଆମ ପରିବାରରେ ଆଗରୁ ଶଳା କି ସଢ଼ୁ କି ଭିଣେଇ କି ରିଲେଟିଭରେ ପିଲାମାନଙ୍କ ପିଲା ପାଠ ପଢ଼ିଛନ୍ତି, ମୋ ପିଲା ବି ସେଇ ପାଠ ପଢ଼ିବ। ଏଇଟା ଗୋଟେ ପାରିବାରିକ ପ୍ରତିଯୋଗିତା ଏବେ ବହୁତ ହେଇଯାଇଛି। ବେଳେବେଳେ ଗୋଟେ ଗୋଟେ ପିଲା ଯେଉଁମାନେ ହୁଏତ ପାଠରେ ଦୁର୍ବଳ, ସେମାନେ ଏଇଥିରେ ଆମେ ଯେଉଁ କହୁଛୁ ଦଳି ଦଳି ହେଇକି ଏଇଭଳିଆ ଷ୍ଟେପ୍ ନେବାକୁ ବାଧ୍ୟ ହେଇଯାଉଛନ୍ତି। ଆଉ ଗୋଟିଏ ହେଲା, ଆଜିକାଲି ଆମେ ଯେଉଁ ଆସିଲୁ ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆର ବହୁତ ଭଲ ଗୁଣ ଅଛି, ବହୁତ ଭଲ ଆମେ ଜିନିଷ ଦେଖିପାରୁଛୁ, ବଟ୍ ସବୁର ଖରାପ ଅଛି, ଭଲ ଅଛି, ଏଇଟା ସବୁବେଳେ କୁହାଯାଇଛି। ଯେମିତି ସେଥିରେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଆପଣଙ୍କର ହ୍ୱାଟ୍ସଆପ୍ ହଉ, ଆହୁରି କ'ଣ କ'ଣ ସବୁ ଅଛି। ଆଜିକାଲି ଇଣ୍ଟରନେଟ୍ରେ ବିଭିନ୍ନ ଜିନିଷ ବାହାରିଲାଣି, ୟୁଟ୍ୟୁବ୍ ହେଲାଣି। ଏଥିରେ କ'ଣ କରାହେଉଛି କି ଗୋଟିଏ ପୁଅ ଝିଅ କେତେବେଳେ ସାଙ୍ଗ ହେଇ ଗପିଥିବେ କି କେଉଁଠି ଏକାଠି ଖାଇଛନ୍ତି କି ଆଉ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କାହାର କାହା ସହିତ ଯଦି ବିତିଥିବ, ସେ ତାକୁ ରେକର୍ଡ଼ିଂ କରିଦେଉଛି, ଦରକାର ପଡ଼ିଲେ ତାକୁ କୌଣସି ଗୋଟେ ମାଧ୍ୟମରେ ରଖି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛି କି ବ୍ଲାକମେଲ୍ କରୁଛି।
ଏସବୁ ଆଗରୁ ପ୍ରାୟ ନଥିଲା। ଇଏ ହେବା ଫଳରେ ପ୍ରକୃତରେ ଗୋଟେ ଯଦି ପିଲା, ଗୋଟେ ଯୁବକ ଯୁବତୀ ବୟସଟା ଏତେ ମ୍ୟାଚ୍ୟୁର୍ ହେଇନଥାନ୍ତି, ବେଳେବେଳେ ଜଣେ ଜଣକୁ ବହୁତ ବିଶ୍ୱାସ କରିନେଇଥାଏ, ଟ୍ରଷ୍ଟ ଲେଭେଲ୍ ତା'ର ବଢ଼ିଯାଇଥାଏ। କିନ୍ତୁ ଯେତେବେଳେ ଯଦି ଅନ୍ୟ ଜଣେ ତା'ର ସୁଯୋଗ ନେଇ ଦୁରୁପଯୋଗ କରୁଛି, ସେ ଟ୍ରଷ୍ଟ ଭାଙ୍ଗିଯାଏ, ସେ ବିଶ୍ୱାସ ରୁହେନି। ସେତେବେଳେ ହୁଏତ ବେଳେବେଳେ ଏଇଭଳିଆ ପଦକ୍ଷେପ ନେବାକୁ ଜଣେ ବାଧ୍ୟ ହୁଏ।
ଯଦି ଦେଖିବା, ଆଜିକାଲି ଗୋଟେ ପ୍ରେମଜନିତ ସମସ୍ୟା, ପ୍ରେମ ପାଇଁ ବି ଯୁବକ ଯୁବତୀମାନେ ଆତ୍ମହତ୍ୟା କରୁଛନ୍ତି। କ'ଣ କାରଣ ରହୁଛି? ପ୍ରେମରେ କ'ଣ ଏମିତି ତାଙ୍କର ଅସଫଳ ହେଉଛି ଯେଉଁଥିପାଇଁ ଆତ୍ମହତ୍ୟା କରୁଛନ୍ତି?
ଦେଖନ୍ତୁ, ଆମେ ସବୁବେଳେ କହୁଛୁ ପ୍ରେମ ଗୋଟେ ଏମିତି କହିବାକୁ ଗଲେ ଆମର ରାମାୟଣ ମହାଭାରତ ଯୁଗରୁ, ପୌରାଣିକ ଯୁଗରୁ ବି ପ୍ରେମ ସବୁବେଳେ ରହିଛି, ରହିବ। ପ୍ରେମ ଏକ ପବିତ୍ର ଶବ୍ଦ। କିନ୍ତୁ ଆଜିକାଲି ଏ ଯୁବକ ଯୁବତୀ କି ଆଜିକାଲି ଯୁବପିଢ଼ି ତା ଅର୍ଥ ବଦଳାଇ ଦେଉଛନ୍ତି। ଆଗେ ଆପଣ ଦେଖିବେ, ଆମେ ପୁରୁଣା ଫିଲ୍ମ ଯେତେ ଦେଖିଥିଲୁ, ଇଭେନ୍ ରିଅଲ୍ ଲାଇଫ୍ ଷ୍ଟୋରି ଶୁଣିଛୁ, ଆମ ଓଡ଼ିଶାର କି ଭାରତର କି ଯେଉଁଠିକାର କୁହନ୍ତୁ, ପ୍ରେମରେ ସାକ୍ରିଫାଇସ୍ଟା ବହୁତ ଥିଲା, ପ୍ରେମର ଲୋକ ସହୁଥିଲା, ସହିବାଟା ବହୁତ ଥିଲା। ଏବେ କିନ୍ତୁ ପ୍ରେମଟା ହେଇଯାଇଛି ଖାଲି ଗୋଟେ ପାଇବା ନ ପାଇବା ଜିନିଷ। ସେଥିପାଇଁ କି କିଏ ବଦଲା ନେବା ପାଇଁ ଚେଷ୍ଟା କରୁଛି, କିଏ ତା'ର ପେସେନ୍ସ ରହୁନି, କିଏ ତା'ର ଭାବୁଛି ମୁଁ ଯେଉଁଟା ହରେଇଲି ବୋଧେ ଜୀବନ ସବୁକିଛି ସେଇଟା, ସେ ଆତ୍ମହତ୍ୟା ରୂପ ବାଛି ନେଉଛି। କିନ୍ତୁ ଏଇଟା ଆଦୌ ଠିକ୍ ନୁହେଁ, କାହିଁକିନା ପ୍ରେମ ଗୋଟେ ଜିନିଷ ଅଛି, ଆପଣ ଜଣଙ୍କ ସାଙ୍ଗେ ସାରା ଜୀବନ କଟେଇବେ। ସେଥିପାଇଁ ଆଗରୁ 7-8 ବର୍ଷ, 5 ବର୍ଷ ଏକାଠି ପାଠ ପଢ଼ି ଏକାଠି ପ୍ରେମ ହେଲା ପରେ, ଗୋଟେ ସେଟଲ୍ ହେଲା ପରେ ସେମାନେ ଘରେ ଜଣେଇକି ବାହା ହେଉଥିଲେ କିମ୍ବା ନ ଜଣେଇ ବାହା ହେଲେ ବି ଗୋଟେ ମ୍ୟାଚୁରିଟି ଲେବୁଲକୁ ଆସିଯାଇ ସେ ଡିସିସନ୍ ନେଉଥିଲେ। ଏବେ କିନ୍ତୁ ପ୍ରେମଟା ଗୋଟେ ହେଉଛି, ଆମେ ଯଦି ସାଇକୋଲୋଜିକାଲ ଟର୍ମରେ କହିବା, is one kind of ହଠାତ୍ ଅପୋଜିଟ୍ ସେକ୍ସ ଆଟ୍ରାକ୍ସନ୍, କି ଆମେ ଯେଉଁ କହୁଛୁ ଗୋଟେ ମାନେ ଗୋଟେ ଆକର୍ଷିତ ହେଇଯାଉଛନ୍ତି। ଆଜିକାଲି ପୋଷାକ, ମେକଅପ୍, ଆପଣ ପାର୍ଲର ଯାଉଛନ୍ତି, ତାପରେ ଯେଉଁ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ରେ ସବୁ ଫଟୋ ଛାଡ଼ି ଦେଉଛନ୍ତି। ଏଇଟା ପ୍ରେମ କୁହାଯିବନି, ଏଇଟା ଗୋଟେ one kind of short term attraction କୁହାଯାଇପାରେ, କି ଗୋଟେ ଆଡ଼ିକ୍ସନ୍ ଗୋଟେ, ଯେଉଁଟାକି ସେଥିରେ ସାକ୍ରିଫାଇସ୍ ସେମାନେ ଜାଣୁନାହାନ୍ତି। ସେଥିରେ ସମୟ ଦେବାକୁ ପଡ଼େ, ସେଥିରେ ପରସ୍ପର ବୁଝିବାକୁ ପଡ଼େ, ପରସ୍ପର ସହ ତାଳ ମିଳେଇ ଚଳେଇବାକୁ ପଡ଼େ। ଏସବୁ ଭାବନାଠୁ ସେମାନେ ବହୁତ ଦୂରରେ। ସେମାନେ ଗୋଟେ କ୍ଷଣିକ ଖୁସି ପାଇଁକି ମାତି ଯାଉଛନ୍ତି। ଯଦି ସେଥିରେ କିଛି ବାଧାବିଘ୍ନ ଆସିଲା, କିଏ ବଦଲା ନେବା ପାଇଁ ରାଜି ହେଇଯାଉଛି, କିମ୍ବା ଆର ଜଣକୁ ବିଶ୍ୱାସ ହରେଇକି, ବିଶ୍ୱାସ କରିଥିବା ଲୋକଟି ବିଶ୍ୱାସ ହରେଇ ଏଭଳିଆ ପଥ ବାଛି ନେଉଛି। ତେଣୁ ଏଇଟା ଅତି ଦୁର୍ଭାଗ୍ୟଜନକ ଆଉ ଦୁଃଖଜନକ।
ସାର୍, ଯଦି ଦେଖିବା ଲଗାତାର କାଲି ଯଦି ଦେଖିବା, କୁନି କୌର ନାମକ ଜଣେ ନର୍ସିଂ ଛାତ୍ରୀ ଆତ୍ମହତ୍ୟା କଲେ, ଯେ ସେ ସୁଇସାଇଡ଼ ନୋଟ୍ରେ ଲେଖିଛନ୍ତି ଯେ ନିଦ ନ ହେବାର ଜଣେ ସେ ଆତ୍ମହତ୍ୟା କରୁଛନ୍ତି। ସାର୍, କ'ଣ ନିଦ ନହେଲେ ଜଣେ ଆତ୍ମହତ୍ୟା କରିପାରିବ କି?
ଏଇଟା ତ ଶୁଣିଲା ବେଳକୁ ଦୁଃଖ ତ ନିଶ୍ଚୟ ପ୍ରଥମ, କାହିଁକିନା ଯେଉଁ ବୟସରେ ସେମାନେ ଆମ ଦେଶର ଭବିଷ୍ୟତ, ଯେଉଁଟା ଅବଦୁଲ କଲାମ ଏଡ଼େ ବଡ଼ ସ୍ୱପ୍ନ ରଖିଥିଲେ ଯେ ଏଇମାନେ ଆମ ଦେଶର ଭବିଷ୍ୟତ, ଏମାନେ ଯଦି ଏମିତି ଗୋଟେ ଟଳି ପଡ଼ିବେ, ଯେଉଁ କୁହନ୍ତି ଦେଶ ଆଗକୁ ନେବ କିଏ? ତେଣୁ ନିଦ ନ ହେବାଟା ଗୋଟେ ବଡ଼ କାରଣ ନୁହେଁ। ବହୁତ ଲୋକ ଆଜିକାଲି ନିଦ ହେଉନି, ତା ପାଇଁ ବହି ଅଛି, ମ୍ୟୁଜିକ୍ ଅଛି। ଆଜିକାଲି ତ ଇୟର କଡ଼୍ ଦେଇ ୟୁଟ୍ୟୁବ୍ ଦେଖୁଛନ୍ତି, ମ୍ୟୁଜିକ୍ ଶୁଣୁଛନ୍ତି, କିଏ ସିନେମା ଦେଖି ଶୋଉଛି, ବହି ପଢ଼ିପାରିବେ, ଗପ କରିପାରିବେ, ଆପଣ ଗୋଟେ ଗୁଡ଼୍ ଫ୍ରେଣ୍ଡ ସାଙ୍ଗେ ଚାଟିଂ କରି ବି ପାରିବେ। ପଜିଟିଭ୍ ସାଇଡ଼୍ ବହୁତ ଅଛି ନିଦ ଆସିବା ପାଇଁ। ସେତିକି ନିଦ ନିହାତି ନହେଲେ, ଯଦି ସେମିତି ଗୋଟେ ତା'ର ମାନସିକ ସନ୍ତୁଳନରେ କିଛି ଏପାକ ସେପାକ ହେଇଥିବ, ମାନସିକ ଅସ୍ଥିରତା ରହୁଥିବ, ତା ପାଇଁ ଡକ୍ଟରଙ୍କୁ ଦେଖେଇ ମାଇଲ୍ଡ ମେଡ଼ିସିନ ବି ଡକ୍ଟର ରେଫର କରୁଛନ୍ତି ଡିପେଣ୍ଡିଂ ଅପନ୍ the case. କିନ୍ତୁ ତା ପାଇଁ ଗୋଟେ ସୁଇସାଇଡ଼୍ କରିବା, ଏଇଟା ଗୋଟେ ଶୁଣିଲେ ହସ ଯେତିକି ଲାଗୁଛି, ଦୁଃଖ ବି ଲାଗୁଛି। ଆଉ ପଛରେ ନିଶ୍ଚୟ ଅନ୍ୟ କିଛି କାରଣ ଥିବ, ହୁଏତ ଆଗକୁ ଜଣାପଡ଼ିବ। କିନ୍ତୁ ଏଇଟା ଗୋଟେ କିଛି ବଡ଼ କାରଣ ନୁହେଁ ଯେ ନିଦ ନହେଲା ମୁଁ ସୁଇସାଇଡ଼୍ କରିଦେବି। ଜଣେ କହିବ ମୋର ପରସେଣ୍ଟେଜ୍ ରହିଲାନି, ମୁଁ ସୁଇସାଇଡ଼୍ କରିଦେବି। କି ଜଣେ କହିଲା ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ସେ ଆଉ କାହାକୁ ଭଲ ପାଇଲା, ତାମାନେ ମୁଁ ସୁଇସାଇଡ଼୍ କରିଦେବି। ଜୀବନ ନୁହେଁ ଖାଲି ଗୋଟିଏ ଜିନିଷ ପାଇବା ନେବା। ଜୀବନଟାରେ ବହୁତ ଥର ମଣିଷ ହରାଏ, ବହୁତ ଥର ପାଏ। ତେଣୁ ଜୀବନ ଏକ ଲମ୍ବା ଯାତ୍ରା। ଏଇଟା ବୁଝିପାରୁନାହାନ୍ତି ଆଜିକାଲିର ଯୁବକ ଯୁବତୀ ହୁଏତ।
ସାର୍, ଯଦି ଦେଖିବା ଗୋଟେ ରିପୋର୍ଟରୁ, NCRB report ଅନୁସାରେ ଯେ ଯୁବତୀଙ୍କ ଅପେକ୍ଷା ଏବେ ଯୁବକମାନେ ବେଶୀ ଆତ୍ମହତ୍ୟା କରୁଛନ୍ତି। ସାର୍, ଯୁବକଙ୍କର ମାଇଣ୍ଡରେ କ'ଣ ଏମିତି ମାନସିକ ସ୍ଥିତି ସେମାନେ ହେଉଛି ଯେ ଖାଲି ପ୍ରେମ ଆଉ କ୍ୟାରିୟରକୁ ନେଇକିନି ଅନ୍ୟ କିଛି କାରଣ ପାଇଁ ମଧ୍ୟ ସେମାନେ ଆତ୍ମହତ୍ୟା କରୁଛନ୍ତି? ସାର୍, ଆତ୍ମହତ୍ୟାର କାରଣ କ'ଣ ଯେ ଯୁବତୀଙ୍କ ଅପେକ୍ଷା କାହିଁକି ଯୁବକମାନେ?
ଆମେ ସବୁବେଳେ ଶୁଣିଛୁ, ଆମେ ଯେଉଁ କୁହନ୍ତି ଆମକୁ ଭାରତ ମାତା, ଆମର ମା' ମାନେ ସହିଷ୍ଣୁ। ଆମେ ଯେତେ ଶୁଣିଛୁ, ରାଣୀ ଲକ୍ଷ୍ମୀବାଇଠୁ ଆରମ୍ଭ କରି ଯେତେ ଆମେ ଶୁଣିଛୁ ଯେ ସବୁବେଳେ ନାରୀମାନଙ୍କର ସହିବା ଶକ୍ତି ବେଶୀ ଥାଏ। ସେମାନେ ଗୋଟେ ପରିବାର, ପ୍ରତି ପରିବାର ଗୋଟେ ନାରୀ ପାଇଁକି ମୁଖ୍ୟତଃ ସଜାଡ଼ି ହୋଇଥାଏ। କିନ୍ତୁ ଯୁବକ କହିଲେ ପ୍ରକୃତରେ ମୋତେ ଲାଗୁଛି କି ଆମର ଯଦି ଆମେ ଆନାଲିସିସ୍ କରିବା, ଗୋଟେ ଡିପ୍ ଆନାଲିଟିକ୍ ଭ୍ୟୁରେ ଆମେ ଏଟାକୁ ଦେଖିବା, ଯୁବକମାନେ ଆଜିକାଲି ବେଶୀ ସବୁ ଜିନିଷ ଶୀଘ୍ର ପାଇବା ପାଇଁ ଚାହୁଁଛନ୍ତି। ଗୋଟେ ବଡ଼ ଜିନିଷ, କାହିଁକିନା କେଉଁ ଜିନିଷ ଶୀଘ୍ର ମିଳେ, ଆଉ ଯେଉଁ ଜିନିଷ ଶୀଘ୍ର ଇଜିରେ ମିଳିଯାଏ, ହୁଏ ସେ ବେଶୀ ସମୟ ତୁମ ପାଖରେ ରହିବନି। କାହିଁକିନା ତୁମର ପ୍ରକୃତ ତୁମେ ତାର ଦାବିଦାର ନଥିଲ, ତୁମେ ତ କଷ୍ଟ କରି ତମ କି ଅର୍ଜିକି ଆଣିନ। ଆଗେ ଯେଉଁଟା ଥିଲା, ଗୋଟେ ଲୋକ ବହୁତ ଥର ପାଠ ପଢ଼ିଲା ପରେ ଚାକିରିଟେ କରି ଗୁଡ଼ାଏ ଦିନ ଚାକିରି କଲା ପରେ କିଏ ସ୍କୁଟରଟେ କିଣିବା ପାଇଁ ସକ୍ଷମ ହେଉଥିଲା, କିଏ କାର୍ଟେ କିଣୁଥିଲେ। ଏବେ ଯୁବପିଢ଼ି ଭାବୁଛନ୍ତି ସବୁ ଜିନିଷ ଜଲ୍ଦି ମିଳିଯିବ। ସେଇଟା ଗୋଟେ ବଡ଼ ଭୁଲ ତାଙ୍କର। ପେସେନ୍ସ କମ୍, ସେମାନେ ଷ୍ଟ୍ରଗଲ୍ କ'ଣ ଜାଣୁନାହାନ୍ତି, ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯୁବକର ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ଆଜିକାଲି ସେମାନେ ତା କଥାରେ ଭାସି ଯାଉଛନ୍ତି, ଯେଉଁ ଆମେ କହୁଛୁ ରଙ୍ଗୀନ ଦୁନିଆରେ ଭାସି ଯାଉଛନ୍ତି। ସେଇଟା ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଗୋଟେ, ସେମାନେ ଭାବୁନାହାନ୍ତି ପରିବାର, ବାପା ମା, ଏ ସମସ୍ତଙ୍କୁ ଆଗରୁ ଲୋକ ଗୋଟେ ଭାବୁଥିଲେ। କାହିଁକିନା ଆଗରୁ 18-20 ବର୍ଷ ହେଲେ ପିଲାର ରେସ୍ପନ୍ସିବିଲିଟି ଆସିଯାଉଥିଲା, ତାର ପରିବାରର ଦାୟିତ୍ୱ ରହୁଥିଲା। ଏମାନେ ଯଦି ଏକୁଟିଆ, ଆଉ ଗୋଟେ ବଡ଼ ଜିନିଷ, ହୁଏତ ସେମାନେ ବହୁତ ସେଲଫିସ୍ ହେଇଯାଉଛନ୍ତି, ଯେଉଁ ପାଇଁ ନିଜ ପାଇଁ ଭାବୁଛନ୍ତି और ମୁଁ ତାକୁ ଭାବି ବାଙ୍ଗାଲୋର ପଳେଇବି, ଚାକିରି କରି ରହିବି। ଏସବୁରେ ଯଦି ପରିବାର ଆପଣ ନ ଭାବିବେ, ନିଜର ଭାଇ ଭଉଣୀ କି ବାପା ମା ଏମାନଙ୍କ ବିଷୟରେ ନ ଭାବିବେ, ଆପଣଙ୍କର ଦାୟିତ୍ୱବୋଧ କମିଯାଉଛି। ସେମିତି ନିଜ ଲାଇଫ୍ ପ୍ରତି କିଛି ହରେଇ ବସିଲେ ସେ ଆଉ କାହା କଥା ଭାବୁନାହାନ୍ତି। ଆପଣ ଦେଖନ୍ତୁ, ଆମେ ଦେଖନ୍ତୁ, ଆମକୁ ଜଣେ କହିଲେ ବି ଆମେ ସୁଇସାଇଡ଼୍ କରିପାରିବୁନି। କାହିଁକିନା ମୁଁ ଭାବିଦିଏ ମୋ ପଛରେ ଆଠଟି କି ତିନୋଟି କି ଚାରୋଟି ଲୋକର ଦାୟିତ୍ୱ ବନ୍ଧା ହେଇଛି, ମୋ ପାଖରେ କିଛି ଜୀବନରେ ଆସି କିଛି କରିବା ପାଇଁ ଏତେ ଗୋଟେ ସ୍ୱପ୍ନ ଅଛି, ସମାଜ ପାଇଁ କିଛି କରିବି। ଏମାନେ ଏଗୁଡ଼ା କିଛି ଭାବୁନାହାନ୍ତି। କେବଳ ଏମାନେ ଭାବୁଛନ୍ତି ନିଜର ଗୋଟେ ପ୍ଲେଜରେବୁଲ୍ ଲାଇଫ୍ ଟୁ ଅର୍ଲି। ଏଇଟା ଗୋଟେ ବଡ଼ ସମସ୍ୟା ତାଙ୍କ ପାଇଁ ହେଉଛି। ତ ସେଇଥିରୁ ଟିକେ ଏପଟ ସେପଟ ହେଲେ ସେମାନେ ଭାବି ଦେଉଛନ୍ତି ଜୀବନଟା ଆଉ କିଛି ନୁହେଁ।
ଅଳ୍ପ ସମୟରେ ବେଶୀ ଆଶା ଏବେ ଆତ୍ମହତ୍ୟା ପାଇଁ କାରଣ ହେଉଛି କି?
ନିଶ୍ଚୟ। ଏଇଟା ଯେଉଁ କହିଲେ ଅଳ୍ପ ସମୟରେ ବେଶୀ ଆଶା, ଅଳ୍ପ ପରିଶ୍ରମରେ ବହୁତ ଗୁଡ଼ିଏ ରୋଜଗାର କରିବା। ତାପରେ ଆଉ ଗୋଟେ, ସମସ୍ତଙ୍କ ରୋଜଗାର କରିବାର ଏକା ହୁଏତ ନ ହେଇପାରେ, କାରଣ ସମସ୍ତଙ୍କ ଆବିଲିଟି ଏକା ନୁହେଁ। ଏଇଟା ବଡ଼ ଜିନିଷ। ତାପରେ ସମସ୍ତେ ଭାବୁଛନ୍ତି ଯେ ଆମେ ଗୋଟେ ସହଜ ମାଧ୍ୟମରେ ଉପରକୁ ଚଢ଼ିଯିବୁ। ଏଇଟା ଭାରି କଷ୍ଟ। ଯିଏ ଉପରକୁ ଯାଇଛି ତାକୁ ଆପଣ ପଚାରନ୍ତୁ, ସମସ୍ତେ କିଛି ବର୍ଷ ଷ୍ଟ୍ରଗଲ୍ କରନ୍ତି, ତାପରେ ଭଗବାନ ଆସ୍ତେ ଆସ୍ତେ ଉପରକୁ ସାହାଯ୍ୟ କରନ୍ତି ଚଢ଼େଇବାରେ। ଆଉ ଗୋଟେ ବଡ଼ ଜିନିଷ ହେଲା, ଯେଉଁ ଯୁବପିଢ଼ି କରୁଛନ୍ତି, ସେ ଯେଉଁ କହିଲେ, ସେମାନେ ପ୍ରେମଟା ଯଦି ପ୍ରକୃତରେ ବୁଝିପାରନ୍ତେ, ପ୍ରେମ is long standing understanding word. ସେମାନେ ତା ଭିତରେ ପଶିନାହାନ୍ତି। ଗୋଟେ କ୍ଷଣିକ ଖୁସି ହେଉ କିମ୍ବା ଗୋଟେ ରଙ୍ଗ ଆଡ଼ିକ୍ସନ୍ କହିପାରିବା ତାକୁ ଆମେ, ଯେମିତି ଆମର ପାନ, ସିଗାରେଟ୍, ଗୁଟକା ଭଳିଆ ନ ମିଳିଲେ ଗୋଟେ କ'ଣ ଆମେ ବାଡ଼େଇ ଦେବୁ, ଭାଙ୍ଗିଦେବୁ, ଇଏ କରିଦେବୁ, ଏଇଭଳିଆରେ ପଶି ଯାଉଛନ୍ତି। ଅର୍ କିଛି ପ୍ରତିଶୋଧ ପରାୟଣ ହେଇଯାଉଛନ୍ତି। ଅର୍ ସେଇ ଝିଅଟି ନହେଲେ, ଆଗରୁ ଏମିତି ବହୁତ ଥିଲା, ଗୋଟେ ଝିଅ ଜଣେ ଭଲ ପାଇଥିବ, ହୁଏତ ତାଙ୍କ ଲଙ୍ଗ ରିଲେସନ୍ ଭଲ ପାଇବାରେ ତାଙ୍କର ହୁଏତ ସେଇଟା ଆଗକୁ ଯାଇକି କ୍ଲିକ୍ କଲାନି, ସେମାନେ ବାହା ହେଇପାରିଲେନି। ସେଇ ପିଲା ପୁଣି ବାପା ମା ବାଛିଥିବା ଝିଅଟିକୁ ବାହା ହେଇ ଖୁସିରେ ସଂସାର କରୁଥିଲା। ତେଣୁ ଆମେ ଯଦି ଅନ୍ୟମାନଙ୍କ କଥା ଭାବିବା ଯେ ମୁଁ ନିଜେ ଏକା ବଞ୍ଚିନି, ମୋ ସାଙ୍ଗରେ ପାଞ୍ଚ ଜଣ ବଞ୍ଚୁଛନ୍ତି, ମୁଁ ଏକା ଦୁନିଆକୁ କେବେ ଆସିଥିଲି କି? ମୁଁ ଆସିଲା ବେଳେ ମୋତେ କି ଯେଉଁମାନେ ବଢ଼େଇଛନ୍ତି, ପାଞ୍ଚ ଜଣ ମିଶିକି ମୋତେ ବଢ଼େଇଛନ୍ତି। ଏଇଟା ପିଲାମାନେ ଆଜିକାଲି ଭାବୁନାହାନ୍ତି। ଯେତେ ଆପଣ ସେଲଫିସ୍ ୱେରେ ଭାବିବେ, ମୁଁ ଭିତରେ ଖାଲି ରହିଯିବେ, ଏଇଭଳିଆ ଷ୍ଟେପ୍ ନେଲା ବେଳେ ସେମାନେ କେହି ଅଟକେଇ ପାରିବେନି। କିନ୍ତୁ ସେ ମୋର ଟିକେ ଯଦି ଆମ ପାଖକୁ ଆସନ୍ତେ, ମୋର ପରିବାର ଅଛି, ମୋର ପିତାମାତା ଅଛନ୍ତି, କି ମୋର ଭାଇ କି ଭଉଣୀ ଅଛି, ମୋର ଭଲ ସାଙ୍ଗ ଅଛନ୍ତି, ସେମାନଙ୍କଠୁ ଅଧେ ସେମାନେ ସେଇଭଳିଆ ଯଦି କାହାର ପରିସ୍ଥିତି ହେଉଛି, କିଏ ତାକୁ ବିଶ୍ୱାସକୁ ଭାଙ୍ଗିଦେଲା, କେଉଁଠି ବି ପୁଅ ଧର ଗୋଟେ ଝିଅକୁ ଗଭୀର ବିଶ୍ୱାସ କରିଥିଲା, ତା ପାଇଁ ସାକ୍ରିଫାଇସ୍ କରିଛି, ତଥାପି ଝିଅ ତାକୁ ଆମେ ଯେଉଁ ଟିପିକାଲ ୱାର୍ଡ଼ରେ ଯଦି କହିବା ଧୋକା ଦେଲା କି ତା ସହିତ ସେ କିଛି ବିଶ୍ୱାସଘାତକତା କଲା, ପୁଅ ଭାବିବା କଥା ସେଇ ଝିଅ କ'ଣ ପୃଥିବୀରେ ଗୋଟିଏ ଅଛି? ଆହୁରି କେତେ ଝିଅ ଅଛନ୍ତି। ଗୋଟିଏ ଝିଅ ଖରାପ ହେଇପାରେ। ମୋ ମାଆ ବି ଗୋଟେ ଝିଅ, ସେ ତ ମାଆ ହେଇ ଆମ ଘରକୁ ସଜାଡ଼ି ଦେଇଛି। ମୋ ଭଉଣୀ ବି ଗୋଟେ ଝିଅ। ତେଣୁ ଏମିତି ଯଦି ଭାବିବେ ପାଞ୍ଚ ଲୋକ ବିଷୟରେ, ତାହେଲେ ଏ ଷ୍ଟେପ୍ ନେବା ପୂର୍ବରୁ ସେମାନେ ଅଟକିଯିବେ। ପାଞ୍ଚ ଲୋକ ସହିତ ପରାମର୍ଶ କଲେ ପାଞ୍ଚ ପ୍ରକାର ଟିପ୍ସ ପାଇବେ, ସେଠି ମନ ଏସବୁ ଜିନିଷକୁ କେବେ ଯିବନି। କିନ୍ତୁ ଏମାନେ ନିଜ ଭିତରେ ସବୁ ଜିନିଷକୁ ଯେଉଁ ରଖିଦେଉଛନ୍ତି, ସେୟାରିଂ କରୁନାହାନ୍ତି, ନିଜର ଡିସ୍କସନ୍ କରୁନାହାନ୍ତି, ନିଜ ଡିସିସନ୍ ନିଜେ ନେଇଯାଉଛନ୍ତି।
ସାର୍, ଯଦି ଦେଖିବା, ଯେଉଁ ଆପଣଙ୍କ ପାଖକୁ ଆସୁଛନ୍ତି, ଯେଉଁମାନେ ମାନସିକ ଭାବରେ ଠିକ୍ ରହୁନାହାନ୍ତି, ତାଙ୍କ ପ୍ରାଥମିକ ସ୍ତର ମାନସିକ ସ୍ଥିତି କ'ଣ ରହୁଛି, ତାଙ୍କୁ ଟ୍ରିଟମେଣ୍ଟ କେମିତି କ'ଣ କରାଯାଉଛି?
ଯେଉଁ ଆମ ପାଖକୁ ଦୁଇ ପ୍ରକାର, ଏମିତି ତ ଗୁଡ଼ିଏ ପ୍ରକାର ଲୋକ ଆସନ୍ତି, କିନ୍ତୁ କିଛି ଆସନ୍ତି ଯେଉଁମାନେ ଛୋଟ ବୟସରେ ଆଜିକାଲି ପିଲାଙ୍କର ପ୍ରୋବ୍ଲେମ୍ ହେଉଛି, ଲର୍ଣ୍ଣିଂ ପ୍ରୋବ୍ଲେମ୍, ଅଟିଜିମ୍, ADHD, ସେଇଟା ଇଏ ଟପିକ୍ର ବାହାର କଥା। ଆଉ କିଛି ପିଲା ଆସୁଛନ୍ତି ଆଡୋଲେସେନ୍ସ ଏଜ୍ ଯେଉଁ କହୁଛନ୍ତି, 12 15ରୁ 25 30 ଭିତରେ କାଉନସିଲିଂ ପାଇଁ ଆସନ୍ତି। ଏଇ ଯେଉଁ ଜିନିଷଟା ଆମେ ଡିସ୍କସନ୍ କରୁଥିଲେ, ମୁଖ୍ୟ ସେମାନଙ୍କର ରହୁଛି ଅତି ଉଞ୍ଚ ଅଭିଳାଷୀ, ଅଳ୍ପ ପରିଶ୍ରମରେ ଗୁଡ଼ାଏ ହଠାତ୍ ସବୁ ପାଇଯିବା, ପେସେନ୍ସ କମ୍, ସମୟ ସେମାନେ ଦେବାକୁ ଚାହୁଁନାହାନ୍ତି। ପ୍ରଥମ କଥା, ଆପଣ କଠିନ ପରିଶ୍ରମ କଲେ ସମୟ ଗୁଡ଼ିଏ ଦେବାକୁ ପଡ଼ିବ ଏବଂ ଅପେକ୍ଷା ବି କରିବାକୁ ପଡ଼ିବ, ଯେଉଁଥିରେ ସମୟ ଦରକାର। ତେଣୁ ଇଏ ଧୈର୍ଯ୍ୟର ଅଭାବ ତାଙ୍କ ପାଖରେ। ସେମାନେ ଆଉ ଗୋଟେ ଜିନିଷ କରୁଛନ୍ତି, ଯଦି ଗୋଟେ ସାଙ୍ଗ ବି କ୍ଲିକ୍ କରିଗଲା, ହୁଏତ ମୁଁ କ୍ଲିକ୍ ନ କରିପାରେ, ସମସ୍ତଙ୍କ ପଛରେ ଡେଷ୍ଟିନି ଗୋଟେ ଜିନିଷ ଅଛି, ସେଟାକୁ ସେମାନେ ସେତିକି ଧରିକି ଭାବୁନାହାନ୍ତି। ଏବଂ ସମଟାଇମ୍ସ ପିଲାଟି ହୁଏତ ବୁଝୁଥିବ ତାର ପରିବାର ବର୍ଗ, ବାପା ମାଆଙ୍କର ଟୁ ମଚ୍ ପ୍ରେସର, ପାଠପଢ଼ା ପାଇଁ ହେଉ କିମ୍ବା ଗୋଟେ ବେଷ୍ଟ କ୍ୟାରିୟର ପାଇଁ ହେଉ। ହୁଏତ ସବୁ ପିଲା ସେଟା ନେବା ପାଇଁ ସକ୍ଷମ ହୋଇନଥିବେ। କାହିଁକିନା ଆମର କୁହାଯାଏ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଗୋଟେ ଟର୍ମ ଅଛି, ରହିବ। ତେଣୁ ବଡ଼ କଥା ହେଲା ପିଲାର ଆବିଲିଟି, ପିଲାର ଇଣ୍ଟରେଷ୍ଟ, ପିଲାର ଯୋଗ୍ୟତା, ତାପରେ ପିଲା କେତେ ଡେଡିକେଟେଡ଼ ହେଇ ପରିଶ୍ରମ କରୁଛି, ତା ରୁଟିନ୍ ଲାଇଫ୍, ଗୁଡ଼ାଏ ଜିନିଷକୁ ଆମେ ନେଇକି ପିଲାକୁ କାଉନସିଲିଂ କରିଥାଉ, ଯଦ୍ୱାରା ବେଳେବେଳେ ପିଲା ସହିତ ବାପା ମାଆଙ୍କୁ ବି କାଉନସିଲିଂ କରିବାକୁ ପଡ଼ିଥାଏ, ତା ଘରେ ଥିବା ଏଲ୍ଡର ଫ୍ୟାମିଲି ମେମ୍ବର। କାହିଁକିନା ଏସବୁ ଜିନିଷ ଗୋଟେ ୱାନ୍ ମ୍ୟାନ୍ ମାନେ ୱାନ୍ ମ୍ୟାନ୍ ଡିସିସନ୍ ନୁହେଁ, ଏଇଟା ଗୋଟେ ଗ୍ରୁପ୍ ଡିସ୍କସନ୍ ଫ୍ୟାମିଲି ଭିତରେ ହେଲେ ସବୁବେଳେ ପିଲାଟି ବେଟର୍ ରେଜଲ୍ଟ ପାଇଥାଏ। ତେଣୁ ଆମର ବଡ଼ ଜିନିଷ ହେଲା ପରିବାରର ସାହାଯ୍ୟ ଦରକାର ପିଲାର, ଆଉ ପିଲା ବି ପରିବାରକୁ ନେଇ ଚାଲିବା ଦରକାର।
ସାର୍, ଆତ୍ମହତ୍ୟା ପୂର୍ବରୁ ଜଣେ ମାନସିକ ସ୍ଥିତି କ'ଣ ଥାଏ ଜାଣି ହେବ କି ପାରିପାର୍ଶ୍ୱିକ ପରିସ୍ଥିତିରୁ ଯେ ସେ ଆତ୍ମହତ୍ୟା କରିବା ପାଇଁ ଚାହୁଁଛି କି ତା ମାଇଣ୍ଡରେ ସେମିତି କିଛି ଚାଲିଛି କି?
ହଁ, ନିଶ୍ଚୟ। ଏଇଟା ଆପଣ ଅନୁଧ୍ୟାନ କଲେ ଜାଣିବେ। କିଛିଟା ଆମର କୁହାଯାଏ କିଛି ଲୋକଙ୍କର ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ଥାଏ, ସେଟା ବେଳେବେଳେ ହେରିଡିଟାରୀ ଥାଏ, ସେଟା ଭେରି ରେୟାର କିଛି ଲୋକଙ୍କ ଦେହରେ। ବଟ୍ କିଛି ଯେଉଁ କହିଲେ ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ ଯେ ଆତ୍ମହତ୍ୟା ମାନେ ଜୀବନଟା ଆମେ ସମସ୍ତେ ଥରେ ପାଇଛୁ। ଯେଉଁ କହନ୍ତି, ଗୋଟେ ଫିଲ୍ମ ଆସିଥିଲା ଜିନ୍ଦଗି ନା ମିଲେଗି ଦୋବାରା, ଆଉ ଗୋଟେ ଫିଲ୍ମ ଆସିଥିଲା, ଯେଉଁ ଗୋଟେ ଗୀତ ଥିଲା, କେଉଁ ଫିଲ୍ମ ଗୋଟେ ଥିଲା, we love you ଜିନ୍ଦଗି। ତେଣୁ ଲାଇଫଟା ପ୍ରକୃତରେ ବହୁତ ବଡ଼ ଜିନିଷ। ଲାଇଫରେ ବହୁତ ଜିନିଷ ଦେଖିବାକୁ ମିଳେ। ଗୋଟେ ନେଚରକୁ ଆପଣ ଦେଖିଲେ, କରୋନା ବେଳେ, କୋଭିଡ଼ ବେଳେ ଆମେ ନେଚରକୁ କେତେ ପାଖରୁ, ନେଚର ଆମ ପାଖରେ ସବୁବେଳେ ଥିଲା, ବଟ୍ ଆମେ ବ୍ୟତିବ୍ୟସ୍ତ ଭିତରେ ନେଚରକୁ ଭୁଲି ଯାଇଥିଲେ। ବଟ୍ ସେତେବେଳେ କାମ୍ ଆଣ୍ଡ କ୍ୱାଇଟ୍ ହେଲା, ଚାରିଆଡ଼େ ବନ୍ଦ ହେଲା, ପକ୍ଷୀଙ୍କ ସ୍ୱରଠୁ ଆରମ୍ଭ କରି ନେଚରକୁ ବହୁତ ପାଖରୁ ଆମେ ଦେଖିବାକୁ ପାଇଲେ। ମୁଁ ସ୍ପେଶାଲି କହୁଛି, ମୋର ଫଟୋଗ୍ରାଫି ନିଶା ବଢ଼ିଗଲା। ଆଉ ନେଚର ବହୁତ ହିଲିଂ କରେ, ନେଚର ବି କାଉନସିଲିଂ କରେ, ନେଚରକୁ ଦେଖିଲେ ଭଲ ଲାଗେ। ତେଣୁ ଏ ଯେଉଁ କହୁଛନ୍ତି, ଗୋଟେ ପିଲା ସୁଇସାଇଡ଼ କରିବା ପୂର୍ବରୁ ଦେଖିବେ ସେ ଏକୁଟିଆ ରହୁଥିବ, ଗୁମ୍ ରହୁଥିବ, ଚୁପଚାପ ରହୁଥିବ, ଗୋଟେ ରୁମ୍ରେ ମ୍ୟାକ୍ସିମମ୍ ଟାଇମ୍ କବାଟ ବନ୍ଦ କରି ରହୁଥିବ, କିମ୍ବା ପର୍ଟିକୁଲାର କବାଟ ବନ୍ଦ କରି ଫୋନ୍ରେ ଗୁଡ଼ାଏ ସମୟ କାହା ସହିତ ଯୁକ୍ତି କରୁଥିବ, ଆର୍ଗୁମେଣ୍ଟ କରୁଥିବ, ଅର୍ କଣ୍ଟିନ୍ୟୁ ଗପି ଚାଲିଥିବ, କାହାକୁ ବୁଝେଇ ଚାଲିଥିବ, କ୍ଷମା ମାଗି ଚାଲିଥିବ, ଭୁଲ ମାଗୁଥିବ, ମୁଁ ଆଉ ସେମିତି କରିବିନି, ହୁଏତ ଏଇଭଳିଆ ହୁଏ ସବୁ। ତେଣୁ ସେଇଟାକୁ ଆମ ପରିବାରର ଲାଇଟଲି ନେବାର ନାହିଁ। ତାର ଖାଇବାରେ ହୁଏତ ଟିକେ ପରିବର୍ତ୍ତନ ଆସିପାରେ, ଭୋକ କମିଯିବ, କାହିଁକିନା ବେଳେବେଳେ ଡିପ୍ରେସନରୁ ସୁଇସାଇଡ଼ ହୁଏ, ଷ୍ଟ୍ରେସ୍ରୁ ସୁଇସାଇଡ଼ ହୁଏ, ବିଭିନ୍ନ କାରଣ। ତେଣୁ ତାର ଡେଲି ରୁଟିନ୍ ଯାହା ଥିବ, ଡେଲି ଲାଇଫ୍ ଷ୍ଟାଇଲ୍, ସେ ଧର କପିଲ ଶର୍ମା ଶୋ ଦେଖୁଥିବ, ହଠାତ୍ ବନ୍ଦ କରିଦେବ ଦେଖିବା, ଇଣ୍ଡିଆନ୍ ଆଇଡଲ୍ ଦେଖୁଥିବ, ବନ୍ଦ କରିଦେବ, ମାନେ ଯେଉଁଥିରେ ରୁଚି ରଖୁଥିବ, ରୁଚି ତାର ବଦଳିଯିବ ହଠାତ୍। ତାର ବେଶ ପୋଷାକରେ ବେଶୀ ଇଚ୍ଛା ରହିବ, ଯାହା ଗୋଟେ ପିନ୍ଧିଲି ପଳେଇବି। ହଠାତ୍ ବଡ଼ ବଡ଼ ସୋସିଆଲ ଗ୍ୟାଦରିଂକୁ ଆଭଏଡ଼ କରିବ, ବଫେ ଭୋଜି, ଘରର ଗେଷ୍ଟ ଆସିଲେ ଆଭଏଡ଼ କରିବ। ଏଇଭଳିଆ ଯଦି ପରିସ୍ଥିତି ଆପଣ ଦେଖିବେ, ଆପଣ ପିଲାକୁ ନିହାତି ଏକୁଟିଆ ଟାଇମ୍ ଦେଇକି ତାର ସବୁଠୁ ଯିଏ କ୍ଲୋଜ୍ ବେଷ୍ଟ ଫ୍ରେଣ୍ଡ ହଉ, ବାପା ମା ହଉ, ତା ଭଉଣୀ ଭଉଣୀ ହୁଅନ୍ତୁ, ତା ସ୍ତ୍ରୀ ହୁଅନ୍ତୁ କି ତା ସ୍ୱାମୀ ହୁଅନ୍ତୁ, ତାଙ୍କ ସାଙ୍ଗେ ଘଣ୍ଟା ଘଣ୍ଟା ଡିସ୍କସନ୍ କରିବେ। ଆଉ ନିହାତି ଦରକାର ପଡ଼ିଲେ ଆମ ବିଭାଗର ଏନି ପ୍ରଫେସନାଲକୁ, ମେ ବି ସାଇକୋଲୋଜିଷ୍ଟ ହୁଅନ୍ତୁ କି ସାଇକାଟ୍ରିଷ୍ଟ ହୁଅନ୍ତୁ, ତାଙ୍କୁ ଦେଖା କରିବା ନିହାତି ଆବଶ୍ୟକୀୟ।
ସାର୍, ଆତ୍ମହତ୍ୟାର ଟ୍ରିଟମେଣ୍ଟ କ'ଣ? ବର୍ତ୍ତମାନ ଯେ ଯଦି ଭାବିବ ଯେ କ'ଣ କଲେ ବର୍ତ୍ତମାନ ଆତ୍ମହତ୍ୟାଟା ଭଳି ଯେଉଁ ବର୍ତ୍ତମାନ ଧୀରେ ଧୀରେ ଗୋଟେ ଲାଗୁଛି ଭାଇରସ୍ ଭଳିଆ ମାଡ଼ି ଚାଲିଲାଣି, ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି, ଯାହାକୁ କେମିତି ରୋକାଯାଇପାରିବ, କେମିତି ବନ୍ଦ କରାଯାଇପାରିବ?
ଆଉ ଗୋଟିଏ କଥା ଏଠି ମୁଁ କହିବି, କାହିଁକିନା ଆମେ ସବୁବେଳେ କହୁଛୁ ଆତ୍ମହତ୍ୟାର କାରଣ ଅନେକ, ସେଥିପାଇଁ ତାର ସଲ୍ୟୁସନ୍ ବି ବିଭିନ୍ନ ପ୍ରକାରର। ଆମେ ଗୋଟେ ସମଅପ୍ କରି ଡିସ୍କସନ୍ କରୁଛେ। ଯେମିତି ଆମେ ବେଳେବେଳେ କହୁଛୁ, ସପୋଜ୍ ଗୋଟିଏ ଝିଅ ପୁଅ ଆଜିକାଲି ଦୁନିଆ, ଆଜିକାଲି ଯୁଗ ଅନୁସାରେ କୌଣସି ତାଙ୍କର କ୍ଲୋଜେଷ୍ଟ ମୋମେଣ୍ଟ କିଛି କଟେଇଥିବେ, ହଠାତ୍ ପୁଅଟି ତାକୁ ବ୍ଲାକମେଲ୍ କଲା, ସେଟା ଗୋଟେ କାହାକୁ ଦେଖେଇ ଦେଇ। ମୁଁ ତ ଏତିକି କହିବି, ଠିକ୍ ଅଛି, ସେ ଝିଅ ହୁଏତ ଥରେ ଭୁଲ କରିଦେଇଛି, ଗୋଡ଼ ଖସି ଯାଇଛି, କିନ୍ତୁ ତା ମାନେ ନୁହେଁ ଯେ ତାକୁ ନିଶ୍ଚୟ ଲଜ୍ଜା ଲାଗିବ, ଅପମାନ ଲାଗିବ। କିନ୍ତୁ ବହୁତ ଜାଗାରେ ଏ ଯେଉଁ ବ୍ଲାକମେଲିଂର ଶିକାର ହେଇ ବି ପିଲାମାନେ ଏଇଭଳିଆ ଷ୍ଟେପ୍ ନେବାକୁ ବାଧ୍ୟ ହୋଇଯାଉଛନ୍ତି। ସେତେବେଳେ ଆପଣ ଭାବିବେ ଯେ ଠିକ୍ ଅଛି, ସେ ପୁଅଟା ତ କରିଛି, ସେ କାହାକୁ ଦେଖାଉଛି ଦେଖାଉ, ଟାଣ ହେବାର ଅଛି, ମୁଁ ଏ ଭୁଲଟା ଆଉ ଥରେ ଜୀବନରେ କରିବିନି। ଏଇଟା ବି ଗୋଟେ ପଦ୍ଧତି, କାରଣ ମୁଁ ଏ ଭୁଲଟା ଥରେ କରିଛି, ଆଉ ଥରେ କରିବିନି। ମୋତେ ଯିଏ ପଚାରିବ ଲାଜ ଲାଗିବ ମାସେ, 2 ମାସ, 3 ମାସ, let me face the society reality, let me tell the reality to everyone. ଗୋଟେ ଫିଲ୍ମ ଆସିଥିଲା, ମୋ ନାଁଟା ହଠାତ୍ ମନେ ପଡ଼ୁନି, ଗୋଟେ ହିନ୍ଦୀ ଫିଲ୍ମ ରିସେଣ୍ଟ, ଏମିତି ଗୋଟେ ଷ୍ଟୋରି ଥିଲା, ସେଥିରେ ସେ ପୁଅଟି ସୁଇସାଇଡ଼୍ କରିଦେଉଛି। ସେମାନେ ଗୋଟେ ହୋଟେଲରେ ଯାଇ ଅନ୍ତରୀଣ ନିଜର ଗୋଟେ କ୍ଲୋଜେଷ୍ଟ ମୋମେଣ୍ଟ ପାଇଁ ଯାଇଥିବେ, ହଠାତ୍ ପୋଲିସ ଚଢ଼ଉ କରୁଛି, କିନ୍ତୁ ପୁଅଟି ଦୁର୍ବଳ ମନ, ସୁଇସାଇଡ଼ ଲାଜ ଫେସ୍ କରିପାରିବନି, ବଟ୍ ଝିଅଟି ଷ୍ଟ୍ରଙ୍ଗ ହେଇ ସୋସାଇଟିକୁ ଫେସ୍ କରି ଚାକିରି ବି କରୁଛି। ସେ ଫିଲ୍ମଟି ବହୁତ, ମୋ ନାଁଟା ଏକ୍ଜାକ୍ଟ ମନେ ପଡ଼ୁନି, ବଟ୍ ଏମିତି। ତେଣୁ ଆମେ କହିବା କଥା, ଯଦି ଜଣେ ଜଣକୁ ବ୍ଲାକମେଲ୍ କରୁଛି କି କୌଣସି ମଣିଷ ମାତ୍ରାରେ ବେଳେବେଳେ ଭୁଲ ହେଇପାରେ। 18ରୁ ଆମେ ଯେଉଁ କହୁଛୁ 14, 15ରୁ 25 ବର୍ଷ କି 22 ବର୍ଷ, ଭେରି କ୍ରୁସିଆଲ ଏଜ୍। ଆମେ କହୁଛୁ ଏଇଟା middle or last adolescence age or young adult. ତେଣୁ ଏତେବେଳେ ବେଳେବେଳେ ଗୋଡ଼ ଖସିଯାଏ। ଆଜିକାଲି ଯେଉଁ ଟାଇପ୍ର ଆମେ ସ୍ମାର୍ଟ ଟିଭି, ଇଣ୍ଟରନେଟ୍ର ସୁବିଧା ଅଛି, ଆଗେ ଏସବୁ ସୁବିଧା ନଥିଲା। ଆମେ ଗୋଟେ ଆଗ କାଳରେ ଲୋକମାନେ ଗୋଟେ ଫିଲ୍ମ ଫେୟାର ମ୍ୟାଗାଜିନ୍ ହିରୋଇନଟାକୁ ଦେଇ ଖୁସି ହେଇଯାଉଥିଲେ, ବଟ୍ ଏବେ we can see everythings everywhere. ତେଣୁ ଏଇସବୁ ଜିନିଷରେ ଯଦି କେବେ କାହାର ଗୋଟେ ଭୁଲ ହେଇଯାଇଛି, ସେ ଭୁଲଟାକୁ ସାମ୍ନା କରିବା ଦରକାର।
ଠିକ୍ ଅଛି, ମୁଁ ଆଉ ଭୁଲ କରିବିନି, କିନ୍ତୁ ତା ପାଇଁ ଜୀବନଟାକୁ ହାରିଦେବା ବଡ଼ ନାହିଁ। କାରଣ ସେ ଗୋଟିଏ ଭୁଲ ସୁଧାରିକି ସେ 100 ଠିକ୍ କରିପାରିବ। ସେଇ ଟ୍ୟାଲେଣ୍ଟେଡ଼ ପିଲା ସୋସାଇଟି କଣ୍ଟ୍ରିବ୍ୟୁଟ୍ କରିପାରିବ, ତା ବାପା ମାଆଙ୍କୁ ଖୁସି ଦେଇପାରିବ। କିନ୍ତୁ ସେ ଗୋଟିଏ ପିଲା ତାକୁ ବ୍ଲାକମେଲ୍ କଲା ବୋଲି ତା ଜୀବନଟାକୁ ସାରିଦେବା ହୁଏତ ଜୀବନର ଅର୍ଥ ନୁହେଁ।
ସାର୍, ଯଦି ଦେଖିବା, ପାରିବାରିକ କଳହ ପାଇଁ ଏବେ ଧୀରେ ଧୀରେ ବଢ଼ି ଚାଲିଛି ଆତ୍ମହତ୍ୟା। ପାରିବାରିକ କଳହ, ପରକୀୟା ପ୍ରୀତି, ଏ ଦୁଇଟା ବର୍ତ୍ତମାନ ଆତ୍ମହତ୍ୟାର ମୁଖ୍ୟ କାରଣ ହେଲାଣି। ସାର୍, ଏ କାହିଁକି, ଆକୁ କେମିତି ରୋକାଯାଇପାରିବ?
ଦେଖନ୍ତୁ, ପାରିବାରିକ କଳହ ଯେଉଁ କହୁଛନ୍ତି କି ପରପ୍ରିୟା ପ୍ରତି କି ଆମେ ଯେଉଁ କହୁଛେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ହୁଏତ ଯୁଗ ଯୁଗରେ ଏଇଟା ଥିଲା, କିନ୍ତୁ କମ୍ ଥିଲା। ଆଗରେ ଗୋଟେ ସଂସ୍କାର ଭିତରେ ଆମେ ବଞ୍ଚୁଥିଲେ, ବହୁତ ରେୟାର ଥିଲା। ଏବେ କିନ୍ତୁ ନୋ ଡାଉଟ୍ ଏଇଟା ବଢ଼ିଯାଇଛି। ତା ଏବେ ବି କିଛିଟା ମାତ୍ରାରେ ଆମର କିଛି ସୋସିଆଲ ମିଡ଼ିଆ କି ସିରିଏଲ୍ ଦାୟୀ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଯାହା ଦେଖିବା ସେୟା କରିବା। ବଡ଼ କଥା ହେଲା। ଦ୍ୱିତୀୟ କଥା ହେଲା, ଆମେ ସବୁବେଳେ କହୁ, ଇନ୍ ଜେନେରାଲ ଡିସ୍କସନ୍ରେ ଆମେ କହୁ, ବହୁତ ଜାଗାରେ ଆପଣ ଶୁଣିଥିବେ ଯେ ଗୋଟେ ଝିଅ କି ପୁଅ ବାହାଘର ପୂର୍ବରୁ କ'ଣ କରିଛି, it is all right, but ଥରେ ବାହା ହେଇଗଲା ପରେ ଗୋଟେ ତୁମର ଗୋଟେ ରୋଲ୍ ଆସିଗଲା, ବଡ଼ ରୋଲ୍, ଦାୟିତ୍ୱ ଆସିଗଲା, ସେତେବେଳେ ତୁମେ ଏସବୁକୁ ବାଲାନ୍ସ କରିବାର ଅଛି, ଏସବୁ ତୁଟେଇବାର ଅଛି। କାହିଁକିନା you are going to start a new innings in life. ଆମେ ଯେଉଁ କହୁଛୁ ଫାର୍ଷ୍ଟ ଇନିଂସ, ସେକେଣ୍ଡ ଇନିଂସ। ତେଣୁ ଏଇଟା ସେ ପ୍ରତ୍ୟେକ ଝିଅ କି ପୁଅ ବୁଝିବା ଦରକାର କି ବୁଝେଇବା ଦରକାର। ଯାହା ଥିଲା ହେଇଗଲା, ତାପରେ ଯେଉଁମାନେ ଏସବୁରେ ଲିପ୍ତ ରହୁଛନ୍ତି କି ଇନଭଲ୍ଭ ହେଇଯାଉଛନ୍ତି, it is not at all is a good thing। କାହିଁକିନା ଏହାର ପରିଣାମ କେତେ ଭୟଙ୍କର ଆମେ ସମସ୍ତେ ଦେଖୁଛୁ। ଏଥିରେ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି, ବେଳେବେଳେ ଯଦି ତାଙ୍କର ଗୋଟିଏ କି ଦୁଇଟି ଛୁଆ ଥିବ, ଆଜିକାଲି ତ ପ୍ରାୟ ୱାନ୍ ଚାଇଲ୍ଡ, ସେ ଛୁଆଟି 2-3 ବର୍ଷର ହେଇଥିବ, କାହାର 6 ମାସର, କାହାର ବର୍ଷର, ଯେଉଁ ଷ୍ଟୋରି ସବୁ ରିଅଲ୍ ଲାଇଫ୍ ଷ୍ଟୋରି ଆସୁଛି, ସେଥିରେ ଯଦି ଗୋଟେ ବାପା କି ମାଆର କିଛି ଭଲ ମନ୍ଦ ହେଇଯାଉଛି, ସେ ଛୁଆଟି କ'ଣ ଭୁଲ କରିଥିଲା? ଏଇଟା ମୋତେ ଭାରି, ମୁଁ ବାରମ୍ବାର କଥା ଭାବେ, ଆଖିରେ ଲୁହ ଆସିଯାଏ, ଭାରି ମନକୁ ହଲେଇ ଦିଏ। ସେ ଛୁଆଟି ତ ଆମେ କେବେ ନିଜ ଇଚ୍ଛାରେ ଆସେନି ନା। ଆମେ ଆଡଲ୍ଟ ମାନେ ଆମେ ଗୋଟେ ଖୁସିରେ ତାକୁ ଛୁଆଟିକୁ ଆଣିଥାଉ, କିନ୍ତୁ ମୋମେଣ୍ଟ ଛୁଆଟି ପାଦ ଦେଲା, ଏଇଟା ଯେଉଁ କହନ୍ତି ଈଶ୍ୱରଙ୍କର ଅବଦାନ ଗୋଟେ ଛୁଆ ଆସିବା। କାହିଁକିନା କୁହାଯାଏ, every child is a message from the God, the world should go on। ତେଣୁ ସେ ଛୁଆଟିକୁ କର୍ତ୍ତବ୍ୟ ମାଆର କି ବାପାର ପାଳିବା ଦୁଇ ଜଣଙ୍କର। ତେଣୁ ମୁଁ କେମିତି ତାକୁ ଛାଡ଼ି ଦେଇ ଚାଲିଯିବି? ଯେତେ ଅପମାନ ହଉ, ଯେତେ ଟିକେ ଲଜ୍ଜା ହଉ ପଛେ, ଛୁଆ ପାଇଁ ସହିବାର ଅଛି। କାହିଁକିନା ସେ ଅପମାନ ଲଜ୍ଜା ସବୁ ଆଜିକାଲି 2 ମାସ 3 ମାସ ଭିତରେ କୁଆଡ଼େ ମିଳେଇଯାଏ, କେହି ତାକୁ ଆଜିକାଲି ମନେ ରଖୁନାହାନ୍ତି। ତେଣୁ ଆମକୁ ସେ ଟାଣ ହେବାକୁ ପଡ଼ିବ। ନିଜର ଯଦି ଛୁଆଟିଏ ଅଛି କିମ୍ବା ଯଦି ବାହା ବି ହେଇସାରିଛ, ଶାଶୁ ଶ୍ୱଶୁର ତୁମଠୁ କିଛି ଏକ୍ସପେକ୍ଟ କରିଥିବେ, ତ ବାପା ମା ଏକ୍ସପେକ୍ଟ କରିଥିବେ। ଆମେ ସବୁବେଳେ ଗୋଟେ ପରିବାର, ପିଲା ସବୁ ଆଗ ପଛ, ଯେଉଁ ଆମେ ଓଡ଼ିଆରେ କହୁ, ଆଗ ପଛ ଯଦି ଆମେ ଭାବିବା, ଆମେ ନିଶ୍ଚୟ ଅଟକେଇ ପାରିବା ଏଭଳିଆ ଦୁଃସାହସିକ ପଦକ୍ଷେପ ନେବା ପୂର୍ବରୁ କିମ୍ବା ଭୁଲ ପଦକ୍ଷେପ ନେବା ପୂର୍ବରୁ।
ସାର୍, ପରିବାରର ଭୂମିକା ଆଉ ସୋସିଆଲ ମିଡ଼ିଆର ଭୂମିକା କ'ଣ ରହୁଛି?
ପରିବାର ବଡ଼ ଭୂମିକା। ଆଜିକାଲି ତ ପରିବାର ବହୁତ ନ୍ୟୁକ୍ଲିୟର ହେଇଯାଉଛି। ଯେମିତି ମୁଁ କଟକରେ ବିଶେଷତଃ ରୁହେ, କଟକରେ ଷ୍ଟିଲ୍ ଦେନ୍ ବି ପରିବାରର ସାହିର ଟିକେ ଭୂମିକା ରହିଛି, ପଡ଼ୋଶୀର ଭୂମିକା ରହିଛି। ସେମିତି ଭୁବନେଶ୍ୱର କହୁଛୁ, ବାଙ୍ଗାଲୋର, ଆହୁରି ବଡ଼ ବଡ଼ ସିଟିରେ ଯେଉଁଠିକି ପଡ଼ୋଶୀ ପଡ଼ୋଶୀକୁ ଚିହ୍ନୁନାହାନ୍ତି। ତେଣୁ ପରିବାର ବଡ଼ ରୋଲ୍ ହେଲା, ଆମେ ପ୍ରାୟ କଥା ହେଉଥିବା ଫୋନ୍ରେ, ଯିବା ଆସିବା ଲାଗି ରହିବା ଦରକାର। ଯଦି ବି ପୁଅ ବୋହୂ ଚାକିରି କରି ଅଲଗା ରହୁଛନ୍ତି, ଯିବା ଆସିବା ଲାଗିବା ଦରକାର, ଭଲ ମନ୍ଦ ବୁଝୁଥିବେ, ସବୁବେଳେ ଇନ୍ ଟଚ୍ ରହିବା ଦରକାର। ସେଇଟା ଆଜିକାଲି କମିଯାଉଛି। ଦ୍ୱିତୀୟ କଥା ହେଲା, ଫେଷ୍ଟିଭାଲ ଭଲ ମନ୍ଦରେ ଯିବା ଆସିବାଟା ନିହାତି ଦରକାର। ସେମାନେ ଆସିଲେ, ଏମାନେ ଗଲେ, ଏଇଟା ଦରକାର। ଗୋଟିଏ ଦୁଇଟା ଭଲ ପଡ଼ୋଶୀ କି ସାଙ୍ଗ ସହିତ ସବୁବେଳେ ଜଡ଼ିତ ରହିବା ଦରକାର। ଆମେ ବହୁତ ଜାଗାରେ ଦେଖୁଛୁ, ଘରେ ଘଟଣା ଏଇଭଳିଆ ଗୋଟେ ଘଟିଥିବ, ପଡ଼ୋଶୀ ଡେରିରେ ଜାଣୁଛି। ତେଣୁ ପଡ଼ୋଶୀ ଗୋଟେ, ସେଇଟା ଆମର ବହୁତ ଦିନ ତଳେ ଆମର ଗୋଟେ କଥା ଥିଲା ଯେ ଆପଣ ଯାହା ବି ହେଲେ ପଡ଼ୋଶୀ ତ ବନ୍ଧୁବାନ୍ଧବ ଦୂରରେ ଥିବେ, ପଡ଼ୋଶୀ କିନ୍ତୁ ଆଗ ପାଖରେ। ତେଣୁ ପଡ଼ୋଶୀ ସହିତ ସମ୍ପର୍କଟା ନିହାତି ଦରକାର, ପରିବାର ସହିତ ସମ୍ପର୍କ ଦରକାର, ପରିବାର ଯିବା ଆସିବା ଏବଂ ରେଗୁଲାର ଟଚ୍ ରହିବା ଦରକାର। ଏସବୁ ନିହାତି ରହିଲେ ଜଣେ ଏସବୁ କୌଣସି ଗୋଟେ କ୍ରାଇମ୍ ହେଉ କି ସୁଇସାଇଡ଼ାଲ୍ ଆଟେମ୍ପ୍ଟ ହେଉ, ନେବା ପୂର୍ବରୁ ଲୋକଟି ଭାବିବ କିମ୍ବା ତାକୁ ଅଟକେଇ ଦେଇ ହେବ।
ଠିକ୍ ଅଛି, ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ସାର୍ଙ୍କଠୁ ଯେ ସୁଇସାଇଡ଼୍ ବା ଆତ୍ମହତ୍ୟା ପୂର୍ବରୁ କେମିତି କ'ଣ କରିବ ଏବଂ ଆତ୍ମହତ୍ୟା ଯେଉଁ କରୁଛନ୍ତି, ଆତ୍ମହତ୍ୟା ପାଇଁ ଯେଉଁ କେତେବେଳେ ଆପଣ ମାନସିକ ଆସୁଛି, ମାଇଣ୍ଡକି ଆସୁଛି ଆତ୍ମହତ୍ୟା ପାଇଁ, ଆପଣ ନିଜର ପ୍ରିୟଜନ ସାଙ୍ଗସାଥିଙ୍କ ସହ ମିଳାମିଶା କରନ୍ତୁ, କେତେବେଳେ ଏକୁଟିଆ ରୁହନ୍ତୁ। ଏବଂ ପରିବାର ବଡ଼ ଭୂମିକା ରହୁଛି ଯେ ପିଲାର ଭୂମିକା ଏବେ କ'ଣ ଅଛି, କୌଣସି ମୁହୂର୍ତ୍ତରେ ପିଲାର ତାର ଆଚାର ବ୍ୟବହାର ପରିବର୍ତ୍ତନ ହେଲା କି, ଏସବୁ ଉପରେ ଗୁରୁତ୍ୱ ରହିବା ଆବଶ୍ୟକତା ରହିଛି। ଏବଂ ବଡ଼ କଥା ହେଉଛି, ଆତ୍ମହତ୍ୟା କରିବା ପୂର୍ବରୁ ନିଜର ପରିବାର କଥା ଏବଂ ବାପା ମାଆଙ୍କ କଥା ଭାବିବାର ଆବଶ୍ୟକତା ରହିଛି ଏବଂ ଆତ୍ମହତ୍ୟା ନ କରିବା ଏବଂ ଆତ୍ମହତ୍ୟା ଏକ ଅପରାଧ ମଧ୍ୟ ଅପେକ୍ଷା ଯେ ଯୁବ ସମାଜ ଏସବୁରୁ ଦୂରେଇ ରହିବାର ଆବଶ୍ୟକତା ରହିଛି ଏବଂ ଆତ୍ମହତ୍ୟା ପରି ଭୁଲଠୁ ନିଜକୁ ଦୂରେଇ ରଖନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।